ପିଲାମାନେ, ଶୁଭ ସକାଳ। ଆଜି ଆମେ ପଞ୍ଚମ ଶ୍ରେଣୀ ବୈଦିକ ଗଣିତ ବହିର ପୂର୍ବ ପାଠର ପୁନରାବୃତ୍ତି ବିଷୟଟି ପଢ଼ିବା। ତ ଆମର ପୂର୍ବ ପାଠର ପୁନରାବୃତ୍ତି କହିଲେ ଆମେ ପୂର୍ବରୁ ଯେଉଁ ପାଠକୁ ପଢ଼ି ସାରିଛେ ତଳ କ୍ଲାସ୍ ମାନଙ୍କରେ, ସେ ପାଠକୁ ପୁଣି ଥରେ ଆମେ ଟିକେ ମନେ ପକାଇବା। କ'ଣ କ'ଣ ସବୁ ପଢ଼ିଥିଲେ ନା ଋଣାଙ୍କ ପଦ୍ଧତିରେ ଲେଖ, ବିନା କୁଲମରୁ ସଂଖ୍ୟା ନିର୍ଣ୍ଣୟ କର, ଆଉ ରେଖାଙ୍କ ବ୍ୟବହାର କରି ଗୁଣଫଳ ସ୍ଥିର କର, ବିନା କୁଲମ ସାହାଯ୍ୟରେ ଗୁଣନ କର, ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ଗୁଣନ କର, ଏସବୁ ଆମେ ପଢ଼ିଥିଲେ। ତ ସେଇ ପାଠ ଗୁଡ଼ାକ ପୁଣି ଥରେ ଆମେ ପୁନରାବୃତ୍ତି ଟିକେ ବା ମନେ ପକାଇଦେବା ଟିକେ। ତ ଆମର ପ୍ରଥମ ପ୍ରଶ୍ନଟି, 1 ନମ୍ବର ପ୍ରଶ୍ନଟି ଆମର ଦେଇଛି, ଋଣାଙ୍କ ପଦ୍ଧତିରେ ଲେଖ। ଋଣାଙ୍କ ପଦ୍ଧତିରେ ଲେଖିବାକୁ ଗଲେ କ'ଣ ନା ଆମେ ପୂର୍ବ ଶ୍ରେଣୀରେ ପଢ଼ିଛେ, କ'ଣ କରିଛେ ନା ବିନକୁଲମ ବା ଆମେ କ'ଣ ଋଣାଙ୍କ ପଦ୍ଧତିରେ ଲେଖିଥିଲେ। ତ ଗୋଟେ ସଂଖ୍ୟା ଆମର ଦେଇଛି 1783। ତ କ'ଣ କରିବା? ଆକୁ ଋଣାଙ୍କ ପଦ୍ଧତିରେ ଲେଖିବା। ତ କେମିତି ଲେଖିବା ନା ଆମର ଯଦି ବିନକୁଳ ଅଙ୍କ ଥିବ, ତାହେଲେ ସେ ସଂଖ୍ୟାର କୌଣସି କ'ଣ ପରିବର୍ତ୍ତନ କରାଯିବ ନାହିଁ। ଯଦି ନକୁଳ ଅଙ୍କ ଥିବ, କ'ଣ କରିବା ନା ତାର ପରମ ମିତ୍ର ଲେଖିକି ରେଖାଙ୍କ ଦେବା। ତ ଆମର ବିନକୁଳ ଅଙ୍କ କୋଉଠୁ କୋଉ ପର୍ଯ୍ୟନ୍ତ ନା 0 ଠାରୁ 5 ପର୍ଯ୍ୟନ୍ତ, 0, 1, 2, 3, 4, 5। ଏବଂ ନକୁଳ ଅଙ୍କ କୋଉଠୁ କୋଉ ଯାଏ ନା ଆମର 6 ଠାରୁ 9 ପର୍ଯ୍ୟନ୍ତ, 6, 7, 8, 9। ତ ଆମର ଏଠି ଏକକ ଅଙ୍କଟି ଦେଇଛି 3। ତ 3ଟା ଆମର ଏକ ବିନକୁଳ ଅଙ୍କ। ତ କ'ଣ କରିବା ନା କୌଣସି ତାର ପରିବର୍ତ୍ତନ ନ କରି କେବଳ 3 ଲେଖିଦେବା। ତାର ପୂର୍ବ ପଡ଼ୋଶୀ ଅଙ୍କ ଦେଇଛି କେତେ ନା 8। 8ଟା ଆମର ଏକ ପିଲାମାନେ ନକୁଳ ଅଙ୍କ। ନକୁଳ ଅଙ୍କ ଥିଲେ କ'ଣ କରିବା ନା ନକୁଳ ଅଙ୍କର ପରମ ମିତ୍ର ବାହାର କରି ରେଖାଙ୍କ ଦେବା। 8ର ପରମ ମିତ୍ର 2, 2 ପରେ ଦେଲେ ରେଖାଙ୍କ। ତ କ'ଣ କରିବା ନା ତା ପୂର୍ବ ପଡ଼ୋଶୀ ଅଙ୍କରେ 1 ଯୋଗ କରିବା। 1 ଯୋଗ କଲେ କେତେ ହେବ ନା 7 ଅଛି 8 ହେବ। 8ର ପରମ ମିତ୍ର 2 ପରେ ରେଖାଙ୍କ। ପୁଣି ତାର ପୂର୍ବ ପଡ଼ୋଶୀ ଅଙ୍କ ଅଛି 1, 1ରେ 1 ଯୋଗ କଲେ 2। ତ ଆମେ ଏ ସଂଖ୍ୟାକୁ କ'ଣ ନା ଋଣାଙ୍କ ପଦ୍ଧତିରେ ଲେଖିଲେ କେତେ ହେଲା? 2, 2 ପରେ ରେଖାଙ୍କ, 2 ପରେ ରେଖାଙ୍କ, 3। ତ ସେହିପରି ଆମେ ଆଉ ଗୋଟେ ସଂଖ୍ୟା ନେଇଛେ କେତେ? 7816। ଏ ସଂଖ୍ୟାକୁ ଆମେ ଋଣାଙ୍କ ପଦ୍ଧତିରେ ଲେଖିବା। ତ ଏକକ ଅଙ୍କଟି ଆମର କ'ଣ ଦେଇଛି ଏ ସଂଖ୍ୟାର ନା 6। 6ଟା ଆମର ହେଲା ଏକ ନକୁଳ ଅଙ୍କ। ତାର ପରମ ମିତ୍ର ବାହାର କରିବା। 6ର ପରମ ମିତ୍ର 4 ପରେ ରେଖାଙ୍କ, ତାର ପୂର୍ବ ପଡ଼ୋଶୀ ଅଙ୍କରେ 1 ଯୋଗ କରିବା। ତ ପୂର୍ବ ପଡ଼ୋଶୀ ଅଙ୍କଟି ଅଛି 1, 1ରେ 1 ଯୋଗ କଲେ 2, 2 ଏକ ବିନକୁଳ ଅଙ୍କ, ତେଣୁକରି କେବଳ 2 ଲେଖିଦେବେ। ତ ତାର ପୂର୍ବ ପଡ଼ୋଶୀ ଅଙ୍କ କେତେ ଅଛି? 8। 8 ଏକ ନକୁଳ ଅଙ୍କ। 8ର ପରମ ମିତ୍ର 2 ପରେ ଦେବା ରେଖାଙ୍କ। ତାର ପୂର୍ବ ପଡ଼ୋଶୀ ଅଙ୍କ ଅଛି କେତେ? 7। 7ରେ 1 ଯୋଗ କଲେ ହେଲା 8। 8 ଏକ ନକୁଳ ଅଙ୍କ। 8ର ପରମ ମିତ୍ର 2, ଉପରେ ଦେବା ରେଖାଙ୍କ। ତା ପୂର୍ବ ପଡ଼ୋଶୀ ଅଙ୍କ କିଛି ନାହିଁ ବୋଲେ 0 ଅଛି, 0ରେ 1 ଯୋଗ କଲେ 1। ଏହିପରି ଭାବରେ ଆମେ ଋଣାଙ୍କ ପଦ୍ଧତିରେ ଲେଖିବା। ତ ଆମର ଦ୍ୱିତୀୟ ପ୍ରଶ୍ନଟି ବା 2 ନମ୍ବର ପ୍ରଶ୍ନଟି ଦେଇଛି, ବିନା କୁଲମରୁ ସଂଖ୍ୟା ନିରୂପଣ କର। ବିନା କୁଲମରୁ ସଂଖ୍ୟା ନିରୂପଣ କେମିତି କରିବା ନା ଏଇ ଋଣାଙ୍କ ପଦ୍ଧତିର ଏଇଟା ହେଉଛି ବିପରୀତ ପ୍ରକ୍ରିୟା। ଏଇଟା କ'ଣ କରୁଥିଲେ ନା ତା ପୂର୍ବ ପଡ଼ୋଶୀ ଅଙ୍କରେ କ'ଣ କରୁଥିଲେ ନା 1 ଯୋଗ କରୁଥିଲେ, କିନ୍ତୁ ଏଠି 1 ବିୟୋଗ କରିବେ। ଆଉ ଆମର ସରି 2 ନମ୍ବର ପ୍ରଶ୍ନ ଆମର ଗୋଟେ ଦେଇଛି ଦେଖ, 2, 4 ଉପରେ ରେଖାଙ୍କ, 3 ଉପରେ ରେଖାଙ୍କ, 2 ଉପରେ ରେଖାଙ୍କ। ତ ଯେଉଁ ଅଙ୍କ ଉପରେ ଆମର ରେଖାଙ୍କ ଦେଇଥିବ, ସେଇ ଅଙ୍କର ପରମ ମିତ୍ରକୁ ଆମେ ଲେଖିବା ଏବଂ ଯେଉଁ ଅଙ୍କ ଉପରେ ରେଖାଙ୍କ ଦେଇନଥିବ କ'ଣ ସେଇ ଅଙ୍କର କୌଣସି ପରିବର୍ତ୍ତନ ନ କରି ସେଇ ଅଙ୍କକୁ ଏକା ଲେଖିଦେବା। ତ 2 ଉପରେ ରେଖାଙ୍କ ଦେଇଛି ବୋଲେ 2ର ପରମ ମିତ୍ର ହେଲା କେତେ? 8। ତାର ପୂର୍ବ ପଡ଼ୋଶୀ ଅଙ୍କ କେତେ ଦେଇଛି? 3 ଉପରେ ରେଖାଙ୍କ। ତ 3ର ପରମ ମିତ୍ର କେତେ? 7। 7ରୁ 1 ବିୟୋଗ କରିବା। 7ରୁ 1 ବିୟୋଗ କଲେ କେତେ ହେବ? 6। ତାର ପୂର୍ବ ପଡ଼ୋଶୀ ଅଙ୍କ ଦେଇଛି 4 ଉପରେ ରେଖାଙ୍କ। 4ର ପରମ ମିତ୍ର କେତେ? 6। 6ରୁ 1 ବିୟୋଗ କରିବା, 5। ତାର ପୂର୍ବ ପଡ଼ୋଶୀ ଅଙ୍କ ଅଛି 2, 2ରୁ 1 ବିୟୋଗ କଲେ 1। ତ ଆମେ କ'ଣ ଏହିପରି ଭିନ୍ନ କୁଲମ ସଂଖ୍ୟା ଦେଇଥିଲେ ତାଙ୍କୁ ଆମେ ସଂଖ୍ୟାରେ ପରିଣତ କରିପାରୁଛେ ବା ସଂଖ୍ୟା ନିରୂପଣ କରିପାରୁଛେ। ତ ତମ ପାଇଁ ଆଉ ଗୋଟେ ସଂଖ୍ୟା ଦେଇଛି ଦେଖ, 2, 3 ଉପରେ ରେଖାଙ୍କ, 4 ଉପରେ ରେଖାଙ୍କ। ତ ଏ ସଂଖ୍ୟାରୁ ଆମେ ଏ ଭିନ୍ନ କୁଲମ ସଂଖ୍ୟାରୁ ଆମେ କେମିତି ସଂଖ୍ୟାରେ ପରିଣତ କରିପାରିବା। ତ 4 ଉପରେ ରେଖାଙ୍କ ଦେଇଛି, 4ର ପରମ ମିତ୍ର ହେଲା କେତେ? 6। ତାର ପୂର୍ବ ପଡ଼ୋଶୀ ଅଙ୍କ ଦେଇଛି 3 ଉପରେ ରେଖାଙ୍କ, ତ 3ର ପରମ ମିତ୍ର କେତେ? 7। 7ରୁ 1 ବିୟୋଗ କରିବା ତ କେତେ ହେବ ନା 6। ତାର ପୂର୍ବ ପଡ଼ୋଶୀ ଅଙ୍କ କେତେ ଦେଇଛି? 2। 2ରୁ 1 ବିୟୋଗ କଲେ 1। ଏହିପରି ଭାବରେ ଆମେ ବିନା ବିଳମ୍ବରୁ ସଂଖ୍ୟା ନିରୂପଣ କରିପାରିବା। ତାପରେ ଆମର ପିଲାମାନେ 3 ନମ୍ବର ପ୍ରଶ୍ନ ଦେଇଛି ଯେ ରେଖାଙ୍କ ବ୍ୟବହାର କରି ଗୁଣଫଳ ସ୍ଥିର କର। ତ ଆମେ କେମିତି କରିବା? ରେଖାଙ୍କ ବ୍ୟବହାର କରି ଗୁଣଫଳ ସ୍ଥିର କରିବା କେମିତି ନା ପ୍ରଥମେ ଆମର ଗୋଟେ ସଂଖ୍ୟା ଦେଇଛି 98 ଗୁଣନ 97। ୟାକୁ ଆମେ କ'ଣ କରିବା ନା ରେଖାଙ୍କ ବ୍ୟବହାର କରି ଗୁଣଫଳ ବାହାର କରିବା ଏ ସଂଖ୍ୟାରେ। ତ ପ୍ରଥମେ କ'ଣ କରିବା ନା ଆମର ପ୍ରଥମ ସଂଖ୍ୟା ଦେଇଛି 98, 98ର ଆଧାର ଆଉ ବିଚଳନ ବାହାର କରିବା। 98ର ଆଧାର କିଏ? ଏଇଠାରେ 98ର ଆଧାର ହେଲା କିଏ? 100। ବିଚଳନ କେତେ ଆସିବ ନା 100 ଠାରୁ 98ଟା ଅଧିକ ଅଛି ନା କମ୍ ଅଛି? କମ୍ ଅଛି। କେତେ କମ୍ ଅଛି? 2 କମ୍ ଅଛି। ତେଣୁକରି ଆମେ ରେଖାଙ୍କ 2 ବୋଲି ଲେଖିବା। ତାପରେ ଆମର 97 ସଂଖ୍ୟାଟି ଦେଇଛି, 97ର ସେମିତି ଆଧାର ନେବା ଆଉ ବିଚଳନ ନେବା। 97ର ଆଧାର କେତେ? 100। ତ ବିଚଳନ କେତେ ଯିବ ନା 100 ଠାରୁ 97ଟା କମ୍ ଅଛି ନା ଅଧିକ ଅଛି? କମ୍ ଅଛି। କେତେ କମ୍ ଅଛି? 3 କମ୍ ଅଛି। ତ ତାର ବିଚଳନ କେତେ ହେବ ନା ରେଖାଙ୍କ 3, ରେଖାଙ୍କ 3। ତାପରେ ଆମର ଗୋଟେ ସୂତ୍ର, ପ୍ରଥମ ଭାଗର ସୂତ୍ର ଗୋଟେ ଆସିବ। ପ୍ରଥମ ଭାଗର ସୂତ୍ର ଆସିବ ଯେ ସଂଖ୍ୟା ଦୁଇଟିର କ'ଣ ଯୋଉ ବିଚଳନ, ସେ ବିଚଳନ ମାନଙ୍କର ଗୁଣଫଳ। ପ୍ରଥମ ଭାଗ ସମାନେ ସଂଖ୍ୟା ଦୁଇଟିର କ'ଣ ବିଚଳନ ମାନଙ୍କର ଗୁଣଫଳ। ତ ସଂଖ୍ୟା ଦୁଇଟି 98 ଆଉ 97, ତାର ବିଚଳନ କ'ଣ କ'ଣ ଦେଇଛି ନା ରେଖାଙ୍କ 2 ଆଉ ରେଖାଙ୍କ 3। ତ ଏଇ ସଂଖ୍ୟା ଦୁଇଟିର ଗୁଣଫଳ ରେଖାଙ୍କ 2 ଗୁଣନ ରେଖାଙ୍କ 3 ସମାନ ହେଲା 2 ତିରିକି କେତେ? 6। ଗୁଣନରେ ଦୁଇଟାଙ୍କ ସଂଖ୍ୟା ଉପରେ ରେଖାଙ୍କ ଥିଲେ କ'ଣ ଦିଆଯିବ ନାହିଁ, କେବଳ ଗୁଣଫଳକୁ ଲେଖାଯିବ। କିନ୍ତୁ 6 ଲେଖିଲେ ଯେହେତୁ ଆମର ଆଧାରରେ ଆମର କ'ଣ 2ଟା ଶୂନ ଅଛି, ତେଣୁକରି ଆମେ ଏଟାକୁ 2 ଅଙ୍କ କରିବାକୁ ପଡ଼ିବ। ଏଠି କ'ଣ କରିବା ନା 0 6 ବୋଲି ଲେଖିବା। ତାପରେ ଦ୍ୱିତୀୟ ଭାଗ ଆସିବ କ'ଣ? ଦ୍ୱିତୀୟ ଭାଗର ସୂତ୍ର ହେଲା ପିଲାମାନେ ଆମର କ'ଣ ନା ପ୍ରଥମ ସଂଖ୍ୟା ମିଶାଣ ଦ୍ୱିତୀୟ ସଂଖ୍ୟାର କ'ଣ ବିଚଳନ। ବା ଆମେ ଯଦି ନେବା ଦ୍ୱିତୀୟ ସଂଖ୍ୟାଟି, ତେବେ ପ୍ରଥମ ସଂଖ୍ୟାର ବିଚଳନ ସହିତ କ'ଣ ଯୋଗ କରିବା। ତ ଆମର ମୁଁ ଏଠି ନେଉଛି ପ୍ରଥମ ସଂଖ୍ୟାଟି କେତେ? 98 ଯୋଗ ଅନ୍ୟ ସଂଖ୍ୟାଟିର ବିଚଳନ ଅର୍ଥାତ୍ 97ର ବିଚଳନ କେତେ? ରେଖାଙ୍କ 3। ତ ଏଇଠି କେତେ ଆସିବ ନା 98। ଇଏ ଦେଖ ମିଶାଣ ବା ଗୋଟେ ଫେଡ଼ାଣ ଦେଇଛି, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଲେ ଆମର କ'ଣ ଆସିବ? ମାଇନସ୍। ତେଣୁକରି ଏଇଠି କ'ଣ କରାହେବ ନା ଫେଡ଼ାଣ କରାହେବ ବା ବିୟୋଗ କରାଯିବ। 98ରୁ 3 ଗଲେ କେତେ ହେବ? 95। 95। ତେବେ ପିଲାମାନେ ଆମର ଗୁଣଫଳଟି କେତେ ହେବ? ଗୁଣଫଳ ସମାନେ ଆମର ଆଗ କ'ଣ ଦ୍ୱିତୀୟ ଭାଗ ଲେଖିଦେବା, ତାପରେ ପ୍ରଥମ ଭାଗ ଲେଖିବା। ଦ୍ୱିତୀୟ ଭାଗ ଆମର ଦେଇଛି 95, ତାପରେ ପ୍ରଥମ ଭାଗ କ'ଣ ଦେଇଛି ନା 0 6 ଲେଖିଦେବା, 0 6। ତ ପିଲାମାନେ ଆମର 98 ଗୁଣନ ଗୁଣଫଳ ହେଲା କେତେ ନା 9506। ଇଏ ହେଲା ଆମର କ'ଣ ନା ରେଖାଙ୍କ ବ୍ୟବହାର କରି ଗୁଣଫଳ ବାହାର କରିବା। ତ ପିଲାମାନେ, ତମ ପାଇଁ ଆଜି ହୋମୱାର୍କ ରହିଲା, ତମେମାନେ ସବୁ ବୈଦିକ ଗଣିତ ବହି ଆମର ପୃଷ୍ଠା 7ରେ ଦେଇଛି ପୂର୍ବ ପାଠର ପୁନରାବୃତ୍ତିରେ 1 ନମ୍ବର ଠାରୁ 3 ନମ୍ବର ପର୍ଯ୍ୟନ୍ତ ଘରେ ଖାତାରେ କରିବେ। 1 ନମ୍ବର ଠାରୁ 3 ନମ୍ବର ପର୍ଯ୍ୟନ୍ତ ଘରେ ଖାତାରେ କରିକି ଆଣିବ।